ନମସ୍କାର। ଆମେ ଲେବୁଲ୍ ହୁଏ ଟିଚର ଆସୋସିଏସନ୍ର ସଭ୍ୟମାନେ ଆଜି ଶାଲିନୀ ମ୍ୟାଡ଼ାମକୁ ଭେଟିଲୁ। ପ୍ରାଥମିକ ଶିକ୍ଷକମାନଙ୍କର ଯାହା ଦାବି ଥିଲା ତାହା ଉପସ୍ଥାପନ କଲୁ। ପ୍ରାଥମିକ ଶିକ୍ଷକମାନଙ୍କର ତ ଅନେକ ଦାବି ଅଛି, ଦୁଇଟି ମୁଖ୍ୟ ଦାବି ନେଇକି ଆମେ ଉପସ୍ଥାପନ କଲୁ। ପ୍ରଥମ ଦାବି ଥିଲା 4200 ଗ୍ରେଡ଼୍ ପେ, ସେକେଣ୍ଡ ଦାବି ଥିଲା କଣ୍ଟ୍ରାକ୍ଚୁଆଲ୍ ଆବଲିସମେଣ୍ଟ। 4200 ଦାବି ପାଇଁ ଆମେ ବିଭିନ୍ନ ପ୍ରକାର ଯୁକ୍ତି ତାଙ୍କୁ ଉପସ୍ଥାପନ କଲୁ ଯେ ବିଭିନ୍ନ ଷ୍ଟେଟ୍ରେ 4200 ଗ୍ରେଡ଼୍ ପେ ଅଛି, ଆମମାନଙ୍କର ଗ୍ରେଡ଼୍ ପେ କରିବା ଆବଶ୍ୟକ। NEP ଅନୁସାରେ ଆମର 4200 ଗ୍ରେଡ଼୍ ପେ କରିବା ଆବଶ୍ୟକ। ହେଲ୍ଥ ୱାର୍କରମାନଙ୍କର ଆପଣଙ୍କର 7 ଇୟର୍ସ ପରେ ସେମାନଙ୍କର 4200 ଗ୍ରେଡ଼୍ ପେ କରିଛନ୍ତି, ତାକୁ ଆପଣ ଆମଙ୍କର କରିବା ଆବଶ୍ୟକ। ତା ସହିତ ପିଇଟି ମାନଙ୍କର ଆମର 2800 ଗ୍ରେଡ଼୍ ପେ କରୁଛନ୍ତି, ଯଦି 4200 ନ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର 2800 ଗ୍ରେଡ଼୍ ପେ କରାଯାଉ। କାରଣ ପିଇଟି ମାନଙ୍କର ଆମ ସହିତ ଥିଲେ 2800, ସେମାନଙ୍କର 2200 ଥିଲେ। ସେମାନଙ୍କୁ ଯେଉଁ 14/5/2008 ମସିହା ଠାରୁ ସେମାନଙ୍କର ଗ୍ରେଡ଼୍ ପେକୁ 2800 କରାହେଇଛି। ତେଣୁ ସେମାନଙ୍କୁ ମଧ୍ୟ ଯେମିତି କରାହେଇଛି 2800, ଆମର ମଧ୍ୟ ଗ୍ରେଡ଼୍ ପେ ଯଦି 4200 ନ ହେଉଛି 2800 କରାଯାଉ। ମ୍ୟାଡ଼ାମ୍ ଏ କଥାରେ ସନ୍ତୁଷ୍ଟ ହେଲେ ଏବଂ ସେ କହିଛନ୍ତି ବିଚାର ବିମର୍ଶ ଚାଲିଛି, ଆମେ ଏ କଥାରେ ସରକାରଙ୍କୁ ଜଣାଇବୁ। ଦ୍ୱିତୀୟ ଦାବି ଥିଲା ଯେ ଆମର ହେଉଛି କଣ୍ଟ୍ରାକ୍ଚୁଆଲ୍ ଆବଲିସମେଣ୍ଟ। ଆମର ଯେଉଁ 6 ବର୍ଷ ଆମେ ଯେଉଁ ଖଟୁଛୁ ଠିକାରେ, ସେଇଟା ହାଇସ୍କୁଲ ମାନଙ୍କର ଉଠିଯାଇଛି, କିନ୍ତୁ ଆମର ଉଠିବା ପାଇଁ ଦାବି ଉପସ୍ଥାପନ କଲୁ। ସରକାର ଏକଥା ଶୁଣିବା ପାଇଁ ତାକୁ କହିଲୁ। ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆମର ଯେଉଁ 6 ବର୍ଷକୁ ଆମେ ଉଠାଇଦେବା, ସେଇଟା ସରକାରଙ୍କୁ ଆମେ ଜଣାଇବୁ। 6 ବର୍ଷ ଉଠିବା ସହିତ 6 ବର୍ଷର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଉପସ୍ଥାପନ କରୁଛୁ। ସେ କହିଲେ ଯେ 6 ବର୍ଷଟା ଯେଉଁ ମୂଳ ଚାକିରିରେ ଯେତେବେଳେ ଗଣନା କରାଯିବ, ତେବେ ଆପଣମାନେ ଉପକାର ପାଇବେ। ତେଣୁ ଏ କଥା ଦୁଇଟାକୁ ଯଦି ସରକାରଙ୍କୁ ନ ଶୁଣନ୍ତି, ମ୍ୟାଡ଼ାମ୍ ଯଦି ତାଙ୍କ ମାଧ୍ୟମରେ ସମାଧାନ ନ କରନ୍ତି ବା ମୋହନ ସରକାର ଯଦି ଏକଥା ନ ଶୁଣନ୍ତି, ଆମେ ଆସନ୍ତା ମୌସୁମୀ ଅଧିବେଶନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏତିକି କହି ମୋର କଥା ରଖୁଛି। ଜୟ ହିନ୍ଦ।